2024 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ବଢ଼ିବାର ଆରମ୍ଭ ହୋଇସାରିଲାଣି। ଆଉ ଏଥିରେ ଆମ ନିଆଳି ନିର୍ବାଚନ ମଣ୍ଡଳୀ ବାଦ ବା କେମିତି ପଡ଼ିବ? ଆଜିର ଅତିଥିରେ ସ୍ୱତନ୍ତ୍ର ଆଲୋଚନାରେ ଆମ ସହିତ ଅତିଥି ଅଛନ୍ତି ବିପିନ ବେହେରା ମହୋଦୟ, ବିଜେଡି ଏଇ ମାଟିର କଳାକାର ରାଜ୍ୟ ସଂଯୋଜକ। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଅତିଥିରେ ସ୍ୱତନ୍ତ୍ର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ, ନମସ୍କାର।
ଆପଣ ଆମେ ଯେମିତି ଜାଣିଛୁ, ଆପଣ ପୂର୍ବରୁ ଆଗରୁ ଯେଉଁ ନିର୍ବାଚନ, ସାଧାରଣ ନିର୍ବାଚନ ଆରମ୍ଭ ହୋଇଥିଲା, ଆପଣ ଟିକେଟ୍ ଆଶାୟୀ ଥିଲେ ଏବଂ ଟିକେଟ୍କୁ ନେଇ ମଧ୍ୟ ନିଆଳି ନିର୍ବାଚନ ମଣ୍ଡଳୀ ଗୋଟେ ଚର୍ଚ୍ଚାର ବିଷୟ ରହିଛି। 147 ନମ୍ବର ଟିକେଟ୍ ଏବଂ ଲାଷ୍ଟ ମୋମେଣ୍ଟରେ ମିଳିଥିଲା, କ'ଣ କହିବେ ଆ ଉପରେ?
ଦେଖନ୍ତୁ, ଟିକେଟ୍ ଆଶାୟୀ କଥା ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ମୋର ମଧ୍ୟ ସେ ଅଧିକାର ଥିଲା 2019ରେ, ଯାହା ମୁଁ ଶେଷ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହେଲା ପରେ ଶେଷ ମୁହୂର୍ତ୍ତରେ ହୁଏତ ମୋତେ ଟିକେଟ୍ରୁ ବାଦ ପଡ଼ିଥିଲା ବା ବାଦ ଦେବାକୁ ପଡ଼ିଥିଲା। ମୋତେ ବୁଝେଇ ଦିଆଯାଇଥିଲା ଯେ ଆଗାମୀ ଦିନ ପାଇଁ ବିଜୁ ଜନତା ଦଳରେ ଆହୁରି କିଛି କାମ କରିବା ପାଇଁ ହୁଏତ ମୁଁ ସେଥିରୁ ବାଦ ପଡ଼ିଥିଲି।
ଆଚ୍ଛା, ଏ ବର୍ଷ ବି ଆପଣ ଟିକେଟ୍ ଆଶାୟୀ ଅଛନ୍ତି, ଆ ଉପରେ କ'ଣ ଆପଣଙ୍କର ମତାମତ ରହିବ?
ନିଶ୍ଚିତ ଭାବରେ ମୁଁ ଟିକେଟ୍ ଆଶାୟୀ ଅଛି, କାହିଁକିନା 2019ରେ ମୁଁ ଯେଉଁ ପ୍ରତିଶ୍ରୁତି ପାଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ, ଜିଲ୍ଲା ନେତୃମଣ୍ଡଳୀ, ଜିଲ୍ଲାର ସଭାପତିଙ୍କ ଠାରୁ, ରାଜ୍ୟର ବହୁ ନେତା ନେତ୍ରୀଙ୍କ ଠାରୁ ଯେଉଁ ଭରସା ବିଶ୍ୱାସ ପାଇଛି, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଆଜିର ଦିନରେ ଆଶାବାଦୀ ଅଛି।
ଆଚ୍ଛା, ନାଇଁ, ଆମେ ଯେମିତି ଜାଣିଛୁ ଟିକେଟ୍ ପାଇବାକୁ ହେଲେ ତାର ଗୋଟେ ପ୍ରୋସିଜିଅର ଥାଏ, ତା ପାଇଁ କ'ଣ ଆପଣ କ'ଣ ଜାଣିଛନ୍ତି, ଟିକେଟ୍ ପାଇବାକୁ ହେଲେ କ'ଣ କ'ଣ ପ୍ରୋସିଜିଅର ଫଲୋ କରିବାକୁ ପଡ଼େ, କ୍ରାଇଟେରିଆ କ'ଣ ଅଛି?
ଟିକେଟ୍ ପାଇବାକୁ ଗଲେ ପ୍ରୋସିଜିଅର କଥାଟା ମୋ ମୁହଁରୁ ଶୁଣିବା ଠିକ୍ ହେବନି। ଦଳର ସଭାପତି, ଦଳର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 4.5 କୋଟି ଜନତାଙ୍କର ଜନନାୟକ ଯିଏ, 4.5 କୋଟି ଲୋକ ଯାହାକୁ ଭଲ ପାଉଛନ୍ତି, ତେଣୁ ସେ ଦଳର ଯେଉଁମାନେ ନେତା ହେବାକୁ ଚାହୁଁଛନ୍ତି ବା ଟିକେଟ୍ ନେବା ପାଇଁକି ମନ ଭିତରେ ଆଶା ବାଣ୍ଟିଛନ୍ତି, ତେଣୁ ମାନ୍ୟବର ସଭାପତିଙ୍କର ନିର୍ଦ୍ଦେଶ ଆଦେଶକୁ ନେଇକି ବିଗତ ଦିନରେ କାମ କରିଥିବା ଦରକାର ଦଳ ପାଇଁକି। ଦଳର ତୃଣମୂଳ ସ୍ତରରେ ତାଙ୍କର କାର୍ଯ୍ୟକ୍ରମ ଜାରି ରହିଥିବା ଦରକାର। ଯେମିତିକି ଆପଣଙ୍କର ସାଙ୍ଗଠନିକ କଥା ହେଉ, ଦଳର ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକ ସହିତ ଦଳର କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଥିବା ହେଉ, କିମ୍ବା ବିଭିନ୍ନ ପଞ୍ଚାୟତ ରାଜ୍ୟ ପଞ୍ଚାୟତ ରାଜନୀତି ଠାରୁ ଜିଲ୍ଲା ରାଜ୍ୟ ରାଜନୀତି ପର୍ଯ୍ୟନ୍ତ ବିଭିନ୍ନ ଇଲେକ୍ସନ୍ ସମୟରେ ସେହି ସବୁ ବ୍ୟକ୍ତିଙ୍କର ଗୁରୁତ୍ୱର ବି ଆବଶ୍ୟକତା ରହିଛି, ଯେଉଁମାନଙ୍କୁ ନେଇ ରାଜ୍ୟ ରାଜନୀତିରେ ନେତୃମଣ୍ଡଳୀ ସ୍ଥିର କରନ୍ତି ଯେ ଅଞ୍ଚଳ ପାଇଁକି ଇଏ ଆମର ଭବିଷ୍ୟତର ନେତା ହେଇପାରିବେ।
ନାଇଁ, ବର୍ତ୍ତମାନର ଯେ ନେତା ଅଛନ୍ତି, ତିନିଟା ଟର୍ମ ମଧ୍ୟ ଗଲାଣି, ଏଥିରେ ଆଉ କ'ଣ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି ନା କ'ଣ?
ଦେଖନ୍ତୁ, ଏ ପରିବର୍ତ୍ତନ କଥା ଯେଉଁ କହୁଛନ୍ତି, ପରିବର୍ତ୍ତନ କଥା ଜନତା ଜନାର୍ଦ୍ଦନ ଚାହିଁଲେ ହିଁ ପରିବର୍ତ୍ତନ କରିପାରିବେ। ଦ୍ୱିତୀୟ କଥା ହେଉଛି, ଆମେ ଯଦି ଦଳଗତ କଥାରେ ଆମେ ଆଲୋଚନାକୁ ଆଣିବା ଯେ ପରିବର୍ତ୍ତନ କାହିଁକି, ତାହାର ନିଷ୍ପତ୍ତି କେବଳ ମାନ୍ୟବର ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହିଁ ନେଇପାରିବେ। ତ ଲୋକମତ ଯାହା ରହିଛି, ଲୋକଙ୍କର ଯାହା ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଯେ ଦୀର୍ଘ 15 ବର୍ଷ ଭିତରେ ନିଆଳି ନିର୍ବାଚନ ମଣ୍ଡଳୀର ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି, ଯାହା ଆପଣମାନଙ୍କ ମାଧ୍ୟମରେ ହେଉ ବା ଖବରକାଗଜ ମାଧ୍ୟମରେ ହେଉ ବା ସାଧାରଣ ଲୋକଙ୍କର ଆଲୋଚନା ପର୍ଯ୍ୟାଲୋଚନାରେ ହେଉ ଆମେ ଶୁଣିବାକୁ ପାଉଛୁ। ତେଣୁ ପରିବର୍ତ୍ତନଟା କେବଳ ମାନ୍ୟବର ସଭାପତି, ଦଳର ନେତା ହିଁ ଚାହିଁଲେ କରିପାରିବେ।
ଆଜ୍ଞା, ଯେମିତି ଆପଣ ଗୋଟେ ପରିବର୍ତ୍ତନ କଥା କହିଲେ, କ'ଣଟା ପରିବର୍ତ୍ତନ ଆପଣ ଚାହୁଁଛନ୍ତି? ନିଆଳି ନିର୍ବାଚନ ଯେମିତି ଗୋବିନ୍ଦପୁର ନିଆଳି ନିର୍ବାଚନ ମଣ୍ଡଳୀ ନାଁଟା ପରିବର୍ତ୍ତନ ହେଲା ନା ନିଆଳିର ନେତା ପରିବର୍ତ୍ତନ ହେବେ, କ'ଣ ଡାଇରେକ୍ଟଲି ଆପଣ କୁହନ୍ତୁ ପରିବର୍ତ୍ତନ କ'ଣ ହେବାର ଅଛି?
ଯେମିତି ଆପଣଙ୍କର ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀ ଦିନେ ଥିଲା ରାଜ୍ୟ ରାଜନୀତିରେ ଗୋଟେ ସ୍ୱତନ୍ତ୍ର ପରିଚୟ। ଆପଣ ଗୋବିନ୍ଦପୁର କଥା ଯେତେବେଳେ ଆଲୋଚନାକୁ ଆସେ, ବିଧାନସଭାରେ ହେଉ କିମ୍ବା ଦିଲ୍ଲୀ ପାର୍ଲାମେଣ୍ଟରେ ହେଉ, ଏହାର ଗୋଟେ ସ୍ୱତନ୍ତ୍ର ପରିଚୟ ଆମ ଗୋବିନ୍ଦପୁର ମାଟି ପାଇଥିଲା। ସେତେବେଳର ରାଜନୀତି ବର୍ତ୍ତମାନର ରାଜନୀତି ଭିତରେ ପୁରା ସ୍ୱତନ୍ତ୍ର ଅଲଗା ରହିଛି ବୋଲି ମୋର ଅନୁଭୂତି, ମୋର ଅନୁଭବ ହେଉଛି। ଆଉ ଆପଣ ଯେଉଁ କହୁଛନ୍ତି ଯେ କାହିଁକି ପରିବର୍ତ୍ତନର କ'ଣ ଆବଶ୍ୟକତା ଅଛି, ଦେଖନ୍ତୁ, ମାନ୍ୟବର ବିଧାୟକ ଯିଏ ଅଛନ୍ତି ବର୍ତ୍ତମାନ ନିଆଳି ନିର୍ବାଚନ ମଣ୍ଡଳୀର ସର୍ବୋଚ୍ଚ ନେତା, 15 ବର୍ଷ ନିରଙ୍କୁଶ ବିଜୟୀ ପରେ ସେ ଆଜି ନିଆଳି ମାଟିରେ ବିଜୁ ଜନତା ଦଳର ଶାସନ ଭାରର ଦାୟିତ୍ୱ ନେଇଛନ୍ତି। ପରିବର୍ତ୍ତନ ଲୋକ ଚାହୁଁଛନ୍ତି, କାହିଁକି ନା ବିଜୁ ଜନତା ଦଳର ସରକାର ଥାଇ ନିଆଳି ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ହୁଏତ ଦୂର ହୋଇପାରିନି, ହୁଏତ ସେଥିପାଇଁ କି ସେ ପରିବର୍ତ୍ତନ ଚାହୁଁଛନ୍ତି। ସମସ୍ୟାଟା କ'ଣ? ନିଆଳି ନିର୍ବାଚନ ମଣ୍ଡଳୀ ହେଉଛି ଧାନ ପାନ ମୀନର ଅଞ୍ଚଳ। ଧାନ ପାନ ମୀନ ଉପରେ ନିଆଳିର ଜନସାଧାରଣ ନିର୍ଭର କରିକି ଚଳି ଆସୁଛନ୍ତି। ତେଣୁ ମୋର ଯାହା ଆଲୋଚନାଗତ ସମସ୍ୟା ଆମେ ଯାହା ଶୁଣିଛୁ ଅଞ୍ଚଳରେ ବୁଲିବା ପରେ, ମାନ୍ୟବର ବିଧାୟକଙ୍କ ସପକ୍ଷରେ ଶୁଣିଛୁ, ବିପକ୍ଷରେ ମଧ୍ୟ ଶୁଣିଛୁ। ଏଠି ବିପକ୍ଷ କଥା ଆସିଲା ବେଳକୁ ସରକାରଙ୍କୁ ଯାଉଛି। ବିଜୁ ଜନତା ଦଳର ସରକାର ସାରା ରାଜ୍ୟରେ ଯେତେବେଳେ ଆଗରେ ଅଛି, ସାରା ଭାରତବର୍ଷରେ ଗୋଟେ ଅଗ୍ରଣୀ ରାଜନୈତିକ ଦଳ ହିସାବରେ, ଭଲ ସରକାର ହିସାବରେ, ସୁଶାସନ ହିସାବରେ ମଧ୍ୟ ରାଜ୍ୟରେ ଅଛି। ଭୁବନେଶ୍ୱରଠୁ ନିଆଳି ମାତ୍ର 17-22 କିଲୋମିଟର ହେବ। ତେଣୁ ମୋ ମତରେ ଲୋକଙ୍କର ଯେଉଁ ଦାବି ରହିଛି ସେ 15 ବର୍ଷ ଭିତରେ ଫିଲ୍ଅପ୍ ହୋଇପାରୁନି।
ଆଚ୍ଛା, ଏକ୍ଜାକ୍ଟଲି। ଆଜ୍ଞା।
ସେ ଦାବିଟା ହୁଏତ ଶୀତଳ ଭଣ୍ଡାର କଥା ହେଉ, ଯୁବ ଛାତ୍ରଙ୍କ ପାଇଁ ଗୋଟେ କ୍ରୀଡ଼ା ଖେଳ ପଡ଼ିଆ ହେଉ, ଷ୍ଟାଡ଼ିୟମ୍ ହେଉ, ଆପଣଙ୍କର ଗୋ ଚାଷ ପାଇଁକି ସ୍ୱତନ୍ତ୍ର ବ୍ୟବସ୍ଥା ହେଉ, ବିଭିନ୍ନ ପ୍ରକାର ସମସ୍ୟା ହୁଏତ ଆଜି ନୁହେଁ, ଏ ବହୁତ ଦିନରୁ ଆସିଛି। ହୁଏତ 15 ବର୍ଷ ରହିବା ପରେ ମାନ୍ୟବର ବିଧାୟକ ବହୁତ କାମ କରିଛନ୍ତି, ସରକାର ମଧ୍ୟ ସହଯୋଗ କରିଛନ୍ତି। ଆଜି 5Tର ବ୍ୟବସ୍ଥା ହେଇଛି, ସବୁ ହେଇଛି, ସବୁ ଠିକ୍ ଅଛି। ବିଧାୟକ ତାଙ୍କ ନିଜ କଥାରେ କିଛି କରିନାହାନ୍ତି, ସରକାର ଯାହା କରିଛନ୍ତି କରିଛନ୍ତି, କିନ୍ତୁ ସାଧାରଣ ଲୋକଙ୍କର ଦାବିଟା ହୁଏତ ପୂରଣ ହୋଇପାରିନି, ସେଥିପାଇଁ ପରିବର୍ତ୍ତନର କଥା ଉଠାଉଛନ୍ତି।
ଏକ୍ଜାକ୍ଟଲି। ନାଇଁ, ଆପଣଙ୍କ କଥାରେ ସହମତି କେତେ ଦର୍ଶକ ହେବେ ସେ ତ ଅଲଗା କଥା, କିନ୍ତୁ ଗୋଟେ ପଏଣ୍ଟ, ଯଦି ଅସନ୍ତୁଷ୍ଟ ଅଛନ୍ତି, ଯଦି ଲୋକଙ୍କର ଦାବି ପୂରଣ ହେଇପାରୁନାହିଁ, ତାହେଲେ ଲଗାତାର 3 ବର୍ଷ ବିପୁଳ ସଂଖ୍ୟାରେ କେମିତି ଜୟଯୁକ୍ତ ହେଇପାରିଲେ ଏବଂ ଲୋକମାନେ ସମର୍ଥନ କେମିତି କଲେ? ଲୋକଙ୍କ ଦାବି ପୂରଣ ହେଉନାହିଁ, ଲୋକ ସମର୍ଥନ କରିବାର ଆବଶ୍ୟକତା ହିଁ ନାହିଁ, କ'ଣ କହିବା ଉପରେ?
ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଜୟଯୁକ୍ତ ହେଇଛି, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ ଜୟଯୁକ୍ତ ହୋଇନାହାନ୍ତି। କାହିଁକିନା ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକଙ୍କୁ ଲୋକ ଭୋଟ ଦେଉଛନ୍ତି ସାରା ଓଡ଼ିଶାରେ। ଯଦି ସେଇଆ ହୁଏ ନ ହୁଏ, ତାହେଲେ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରମୋଦ ମଲ୍ଲିକ ଆଗରେ ଅଛନ୍ତି।
ଆଚ୍ଛା, ଠିକ୍ ଅଛି। କିନ୍ତୁ ଗୋଟେ ଜଣେ ଲୋକଙ୍କର ଯଦି କିଛି ଗୋଟେ ଅସୁବିଧା ହୁଏ, ସେ ତ ଦଳ ପାଖକୁ ଯାଆନ୍ତିନି, ସେ ଜଣେ ବ୍ୟକ୍ତି ପାଖକୁ ଯିବେ। ତ ସେଠି ଦଳ ଜିତୁଛି କିନ୍ତୁ ବ୍ୟକ୍ତି ଜିତୁନି, ଆର ସ୍ପଷ୍ଟତା ଦିଅନ୍ତୁ ଆପଣ।
ଆଜ୍ଞା, ଏଇ ପର୍ଟିକୁଲାର କଥା ଉପରେ ମୁଁ ଆପଣଙ୍କୁ ସୂଚେଇ ରଖିବାକୁ ଚାହେଁ। ଗତ ପଞ୍ଚାୟତ ନିର୍ବାଚନରେ ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ପଞ୍ଚାୟତ ସ୍ତରୀୟ ନିର୍ବାଚନ ସରିଛି, କଣ୍ଟାପଡ଼ା ପଞ୍ଚାୟତ ସମିତି ବିଜେପି ହାତକୁ ଚାଲିଗଲା। ଏଠି ଶଙ୍ଖ ଚିହ୍ନରେ ଛିଡ଼ା ହୋଇଥିବା ବ୍ୟକ୍ତି ବିଶେଷ ବା ନେତୃମଣ୍ଡଳୀ ଜିଲ୍ଲା ପରିଷଦ ଯେଉଁ ଦୁଇଟା ଜୋନ୍ ବିଜୟ ଲାଭ କଲେ, କିନ୍ତୁ ପଞ୍ଚାୟତ ସମିତି ବିରୋଧୀ ଦଳ ହାତକୁ କାହିଁକି ଗଲା ଏବଂ ସେ ମଧ୍ୟ ସଂଖ୍ୟାଗରିଷ୍ଠତାରେ? ତେଣୁ ଏଠି ଆମେ ଯଦି ଆପଣଙ୍କ ପ୍ରଶ୍ନର ଉତ୍ତରରେ ମୁଁ ରଖିବାକୁ ଚାହେଁ, ଏଠି ଶଙ୍ଖ ଚିହ୍ନ କଥାରେ ଭୋଟ ଦେଇନାହାନ୍ତି ଲୋକ।
ନାଇଁ, ଏକ୍ଜାକ୍ଟଲି ମୁଁ ଏଠି ଆପଣଙ୍କୁ ଅଟକେଇ ଦେବାକୁ ଚାହୁଁଛି ଯେ ଯେଉଁ କହିଲେ ଚେୟାରମ୍ୟାନ୍, ଏ ଯେଉଁ ବ୍ଲକଟି ପଳେଇଲା, ବ୍ଲକ ଅର୍ଥ ଚେୟାରମ୍ୟାନ୍କୁ ନେଇକି ଆପଣ କହୁଛନ୍ତି, କିନ୍ତୁ ବିଧି ବ୍ୟବସ୍ଥା ଉପରେ ସେ ବିଜୁ ଜନତା ଦଳର ନିୟମ ହେଉ ବା ଆମର ଇଲେକ୍ସନ୍ କମିଶନଙ୍କ ନିୟମ ହେଉ, ବିଧି ବ୍ୟବସ୍ଥାରେ ସରପଞ୍ଚ ନୋମିନି ଏମାନେ ନିର୍ଦ୍ଦଳୀୟ, କୌଣସି ଦଳୀୟ ନାହିଁ, ଆଉ ଏମାନଙ୍କର ଚିହ୍ନ ନଥାଏ। ଏକ୍ଜାକ୍ଟଲି ଏମାନଙ୍କର ଚିହ୍ନ ନଥାଏ, ଏମାନେ ନିଜର ପରିଚୟରେ ଭୋଟ ପାଇଥାନ୍ତି, ଜିତିଥାନ୍ତି। ତ ସେଠି ଆପଣ କେମିତି ଉପସ୍ଥାପନ କରୁଛନ୍ତି ଯେ ଚେୟାରମ୍ୟାନ୍ ଚାଲିଗଲେ? ଚେୟାରମ୍ୟାନ୍ ତ କୌଣସି ଦଳ ନୁହଁ, ନିର୍ଦ୍ଦଳୀୟ।
ସେଇ କଥା ଆପଣଙ୍କୁ କହି ରଖିବାକୁ ଚାହେଁ। ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଶଙ୍ଖ ଚିହ୍ନର ଭୋଟ ନବୀନ ପଟ୍ଟନାୟକଙ୍କର ଭୋଟ, ଜନତା ଜନାର୍ଦ୍ଦନ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ଭୋଟ ଦେଇ ଚାଲିଛନ୍ତି।
କିନ୍ତୁ ଜିଲ୍ଲା ପରିଷଦ ଦୁଇଟାକ ଅଛି,
ଦୁଇଟାକ ଦେଇଛନ୍ତି। ଏଠି ପ୍ରମୋଦ ମଲ୍ଲିକ ଯିଏ ମାନ୍ୟବର ବିଧାୟକ ଅଛନ୍ତି, ସିଏ ତାଙ୍କର ସମର୍ଥିତ ପ୍ରାର୍ଥୀ ସରପଞ୍ଚ ନୋମିନ ଦେଇଥିଲେ। ବିଜୁ ଜନତା ଦଳର ହିସାବରେ ସମର୍ଥିତ ପ୍ରାର୍ଥୀ ହିସାବରେ ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ପଞ୍ଚାୟତ ସମିତି ସାରା ନିଆଳି ନିର୍ବାଚନ ମଣ୍ଡଳୀରେ କ୍ୟାଣ୍ଡିଡେଟ୍ ଦେଇଥିଲା। ସେଠି ବିଜେପିର, ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ଥିଲେ, ବିଜେପିର ନୁହଁ, ସମର୍ଥିତ ପ୍ରାର୍ଥୀ, କଂଗ୍ରେସର ମଧ୍ୟ ସମର୍ଥିତ ପ୍ରାର୍ଥୀ ଥିଲେ। ତେଣୁ ଏଠି ବ୍ୟକ୍ତିଗତ କଥାକୁ ଯେତେବେଳେ ଆସିଗଲା କଥାଟା, ଏଠି ଡାଇରେକ୍ଟ ପ୍ରମୋଦ ମଲ୍ଲିକର ନେତୃତ୍ୱରେ ଯେଉଁମାନେ ଟିକେଟ୍ ପାଇଥିଲେ ସରପଞ୍ଚ ବା ସମିତି ସଭ୍ୟ, ସେମାନଙ୍କୁ ଲୋକ ବିଟ୍ରେ କଲେ, ତାଙ୍କ ନେତୃତ୍ୱକୁ ଚାହିଁଲେ ନାହିଁ। ଦଳର କିଛି ଗୋଷ୍ଠୀକନ୍ଦଳ ତାଙ୍କୁ ସହାୟକ ହେଲା, ଯାହାଫଳରେ ପ୍ରମୋଦ ମଲ୍ଲିକଙ୍କର ଯେଉଁ ନେତୃତ୍ୱ ସେଠି ଫେଲୁଅର୍ ହେଲା। କିନ୍ତୁ ସେଇ ଜାଗାରେ ଆପଣଙ୍କର ଜିଲ୍ଲା ପରିଷଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶଙ୍ଖ ଚିହ୍ନ ଏବଂ ମାନ୍ୟବର ବିଧାୟକଙ୍କର ନେତୃତ୍ୱ ମଧ୍ୟ ସେଠି ରହିଥିଲା ଶଙ୍ଖ ଚିହ୍ନକୁ ନେଇକି ସେଠି ବିଜୟ ଲାଭ କଲେ। ତେଣୁ ଏଇଠି ହେଉଛି ଫରକ, ବ୍ୟକ୍ତି ଆଉ ଦଳ।
ଆଗାମୀ ଯେଉଁ 24 ସାଧାରଣ ନିର୍ବାଚନ ଆସୁଛି, ଆ ଉପରେ ଆପଣଙ୍କର କ'ଣ ଭବିଷ୍ୟତବାଣୀ ତ ଅଲଗା କଥା, କ'ଣ ମତାମତ ରହିବ ବିଶେଷ କରି
2024 ପାଇଁକି? 2024 ପାଇଁକି ଦେଖନ୍ତୁ, ଆମେ ତ ଏତେ ବଡ଼ ସମୀକ୍ଷକ ବର୍ତ୍ତମାନ ସୁଦ୍ଧା ହେଇନୁ।
ନିଆଳି ନିର୍ବାଚନ ମଣ୍ଡଳୀ କଥା ଆଲୋଚନା।
ନିଆଳି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜୁ ଜନତା ଦଳର ଭୋଟ ପରିସଂଖ୍ୟାନ ଯାହା ରହିବା କଥା ରହିଛି, ଜନ ଅସନ୍ତୋଷ ବଢ଼ିଯାଇଛି। ବ୍ୟକ୍ତି କୈନ୍ଦ୍ରିକ ରାଜନୈତିକ ଭାଷାକୁ ଲୋକ ଗ୍ରହଣ କରୁନାହାନ୍ତି। ବର୍ତ୍ତମାନ ବ୍ଲକ, ପଞ୍ଚାୟତ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରରେ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ସହିତ ସହଭାଗିତା ଆସୁନାହିଁ, ଯାହାଫଳରେ ହୁଏତ ଇଏ ସବୁ ନେତୃତ୍ୱକୁ ଯଦି ଏକାଠି ନ କରିବା, ଯଦି ମାନ୍ୟବର ବିଧାୟକ ଆକୁ ଠିକ୍ ଢଙ୍ଗରେ ବାଲାନ୍ସ ନ କରିବେ, ମ୍ୟାନେଜ୍ ନ କରିବେ, ହୁଏତ 2024 ତାଙ୍କୁ ମହଙ୍ଗା ପଡ଼ିପାରେ।
ଆପଣ ଜଣେ ଯଦି ଟିକେଟ୍ ଆଶାୟୀ ନ ହେଇକି ଜଣେ ସାଧାରଣ ବ୍ୟକ୍ତି ହେଇଥାନ୍ତେ, ଜଣେ ଭୋଟର୍ସ କେବଳ ହେଇଥାନ୍ତେ, ଜଣେ ବିଜେଡ଼ିର ଆଗଧାଡ଼ିର ଜଣେ କର୍ମୀ ନ ହେଇଥାନ୍ତେ, ତ ଆପଣ ସାଧାରଣ ଜନତା ହିସାବରେ କେମିତିକା ବିଧାୟକ ଆପଣ ଚାହୁଁଛନ୍ତି? ବିଧାୟକଙ୍କର କ୍ରାଇଟେରିଆ କ'ଣ କ'ଣ ରହିବା ଦରକାର ଏବଂ ଲୋକ କି ପ୍ରକାର ବିଧାୟକ ଚାହୁଁଛନ୍ତି, ଗୋଟେ ଉଦାହରଣ।
ଦେଖନ୍ତୁ, ବର୍ତ୍ତମାନ ବିଧାୟକଙ୍କ କଥା କହିଲା ବେଳକୁ ମନରେ ବହୁତ ଶଙ୍କା ଅନୁଭବ ହେଉଛି। ଏଇଥିପାଇଁ କି ଆମେ ବିଗତ ଦିନରେ ବିଧାୟକ, ସାଂସଦ ଗଣ ସମସ୍ତଙ୍କୁ ଦେଖିଛୁ, ଆଜି ବି ଦେଖୁଛୁ। ବର୍ତ୍ତମାନ ବିଧାୟକ ହେବା ପୂର୍ବରୁ ଯାହା ଲକ୍ଷ୍ୟ କରାହେଉଛି ବର୍ତ୍ତମାନ ସାମାଜିକ ବ୍ୟବସ୍ଥାରେ, ଆପଣଙ୍କର ବଡ଼ ଗାଡ଼ି ଅଛି ତ, ଆପଣଙ୍କର କଟକ ଭୁବନେଶ୍ୱରରେ ବଡ଼ ବଙ୍ଗଳା ଅଛି ତ, ଆପଣ ଲୋକଙ୍କ ପାଖକୁ ଯିବା ପୂର୍ବରୁ 200ରୁ ଉର୍ଦ୍ଧ୍ୱ ଯୁବକ ଆପଣଙ୍କ ସାଥିରେ ଯିବା ପାଇଁକି ବ୍ୟବସ୍ଥା ଅଛି ତ? ତେଣୁ ଆମେ ଆଉ ସେଇ ଯେଉଁ ଜନନେତା ଗଣତନ୍ତ୍ରରେ ରହିବାର ଯେଉଁ ଆବଶ୍ୟକତା ଅଛି, ଆମେ ତାଠୁ ଦୂରେଇ ଯାଇଛୁ। ସାଧାରଣ ଜନତା ଯାହା ଚାହୁଁଥିଲେ ସେ ମଧ୍ୟ ଆଉ ସେ ଲାଇନରେ ନାହାନ୍ତି। ତେଣୁ ସମୟକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ହେଉ, ଜିଲ୍ଲା ରାଜନୀତି ହେଉ, ତା ବାଟରେ ଦେଇକି ଯାଉଛି। ତେଣୁ ବିଧାୟକ ହେବା ପାଇଁ ସେମିତି କିଛି ଗୋଟେ ସ୍ୱତନ୍ତ୍ର କ୍ରାଇଟେରିଆ ନାହିଁ।
ଆଜ୍ଞା, 2024 ସାଧାରଣ ନିର୍ବାଚନ ପୂର୍ବରୁ ଅନେକ କଥା ପାଖକୁ ଆସିଲାଣି, ଅନେକ ଆଲୋଚନା ଏବଂ ପର୍ଯ୍ୟାଲୋଚନା ନିଆଳି ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇସାରିଲାଣି। ଆମ ସହିତ ଆଜିର ଅତିଥିରେ ବିପିନ ବେହେରା ଥିଲେ, ତାଙ୍କ ସହିତ ଆମେ ଆଲୋଚନା କଲେ, ନିଆଳିର ହାଲଚାଲ ଉପରେ ମଧ୍ୟ ଆଲୋଚନା କଲେ, ବ୍ୟକ୍ତିଗତ କଥା ମଧ୍ୟ ଆଲୋଚନା କଲେ। ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ ମଧ୍ୟ।